ଆଜି କୋରାପୁଟ ଜିଲ୍ଲା ଜୟପୁରଠାରେ ବିକ୍ରମ ଦେବ ମହାବିଦ୍ୟାଳୟ ପୁରାତନ ବିଦ୍ୟାର୍ଥୀ ପରିଷଦର ଆନୁକୂଲ୍ୟରେ ବିକ୍ରମ ଦେବ ମହାବିଦ୍ୟାଳୟର 75 ବର୍ଷ ପୂର୍ତ୍ତି ପ୍ଲାଟିନମ ଜୁବଲି ମହାସମାରୋହରେ ପାଳିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ମାନନୀୟ ଉଚ୍ଚଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଜୟପୁର ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ, କୋରାପୁଟ ବିଧାୟକ ରଘୁରାମ ପାଡ଼ାଲ, କୋଟପାଡ଼ ବିଧାୟକ ପଦ୍ମିନୀ ଦିଆନ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ପ୍ରଦୀପ ମାଝୀ, ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ବଳଭଦ୍ର ମାଝୀଙ୍କ ସମେତ ବିକ୍ରମଦେବ କଲେଜର ଶହ ଶହ ଛାତ୍ରଛାତ୍ରୀ ଜୟପୁର ରଜାନଗରଠାରୁ ଏକ ବିଶାଳ ଶୋଭାଯାତ୍ରା ବାଜବାଜଣାର ସହିତ ନୃତ୍ୟ ପରିବେଷଣ ସହ ବାହାରି ବିକ୍ରମଦେବ କଲେଜ ପର୍ଯ୍ୟନ୍ତ ଆସିଥିଲେ। ଏହି ଉତ୍ସବ ଅବସରରେ କଲେଜ କର୍ତ୍ତୃପକ୍ଷ ତରଫରୁ ସରକାରଙ୍କ ପାଖରେ ବିକ୍ରମଦେବ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି କରିଥିଲେ। ଏହି ସମାରୋହକୁ ସୁରୁଖୁରୁରେ ପାଳିତ ହେବା ନିମନ୍ତେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଟାଉନ ଥାନା ଆଇଆଇସି ସଞ୍ଜୟ ମଣ୍ଡଳ, ଏସ୍ଡିପିଓ ଏବଂ ଅନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ରହି ଏହି ଶୋଭାଯାତ୍ରାକୁ ସଞ୍ଚାଳନ କରିଥିଲେ। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଓଡ଼ିଶାର ବରପୁତ୍ର ମହାରାଜା ବିକ୍ରମ ଦେବଙ୍କ ନାମିତ ଏବଂ ପ୍ରତିଷ୍ଠାତା ଏଇ ବିକ୍ରମ ଦେବ କଲେଜର ଆଜି ଯେଉଁ ପ୍ଲାଟିନମ ଜୁବଲି ହେଇଛି, ଏଟା ମୁଁ ଭାବୁଛି ଆଧୁନିକ ଓଡ଼ିଶା, ସ୍ୱାଧୀନତା ପରେ ଆଧୁନିକ ଓଡ଼ିଶା ତିଆରି କରିବାରେ ଆହୁରି ବଳ ଦେଇଛି ଏ କଲେଜ। ଏବଂ ଏହାର ଆଗକୁ କିଭଳି ଆହୁରି ରୂପାନ୍ତରିତ ହେବ, ଆହୁରି କେମିତି ବିକାଶ ହେବ ଏବଂ ଯେଉଁ ସମସ୍ତଙ୍କର ଗୋଟେ ଦାବି ରହିଛି, ଏହାକୁ କେମିତି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବି କିଭଳି ଭାବରେ ଯେଉଁ ଦାବି ରହିଛି ସମସ୍ତଙ୍କର କି ଏଇଟା ଗୋଟେ ୟୁନିଭର୍ସିଟି କରାଯାଉ।
ସମସ୍ତଙ୍କୁ ନମସ୍କାର।
ତ ଏଇଟା ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଭଲ ପାଇବା ରହିଛି ଅଧ୍ୟୁଷିତ କୋରାପୁଟ ଜିଲ୍ଲା ପ୍ରତି ଏବଂ ଆମର ଆଦିବାସୀ ଅଞ୍ଚଳ ପ୍ରତି। ନିଶ୍ଚିତ ଭାବରେ ଏଟାକୁ ସେ ମୁଁ ଭାବୁଛି ଆକୁ ଆମେ ତାଙ୍କୁ ଅନୁରୋଧ, ଯେଉଁ ଦାବି ଏଠି ଉପସ୍ଥାପନ ହେଇଛି, ମୁଁ ନିଶ୍ଚିତ ଭାବରେ
ବିଶେଷ କରି ସାର୍, ଲେକ୍ଚର ଆଉ ଷ୍ଟାଫ୍ ବି କମ୍ ରହୁଛନ୍ତି, ସଫିସିଏଣ୍ଟ ନାହାନ୍ତି ଫାକଲ୍ଟି।
ଆମେ ଯେଉଁଟା ମୁଁ କହିଲି ନା, ଆମର ସବୁ ଯେଭଳି ହାଇସ୍କୁଲର ରୂପାନ୍ତରିତ ଚାଲିଛି, ଆମର ଆଗକୁ କଲେଜର ବି ରୂପାନ୍ତରିତ କାର୍ଯ୍ୟକ୍ରମ ରହିଛି। ନିଶ୍ଚିତ ଭାବରେ ସେଥିରେ ଯାହା ଯାହା ବ୍ୟବସ୍ଥା ଅସୁବିଧା ରହିଛି, ଆମେ ନିଶ୍ଚିତ ତାକୁ ପୂରଣ କରିବୁ।
ସାର୍, ଏଇଟା ଅଟୋନମସ୍ କଲେଜ ଥିଲା ସାର୍, ନାଁ ଆସୁନା ଅଟୋନମସ୍ ଷ୍ଟାଟସ୍ ବର୍ତ୍ତମାନ ନାହିଁ ସାର୍, ଏ ଦିଗରେ ଆପଣ ପଦକ୍ଷେପ
ଯେଉଁଟା ମୁଁ କହିଲି ଯେ ଆମେ ଯାହା ଯାହା ମାନେ ଆମର ଭୁଲ ତ୍ରୁଟି ରହିଛି, ଅସୁବିଧା ରହିଛି, ତାକୁ ଆଗକୁ କେମିତି ଆମେ ଠିକ୍ କରିବୁ, ସେ ଦିଗରେ ଆମେ ପଦକ୍ଷେପ ନେବୁ।
Thank you.
ଧନ୍ୟବାଦ।